ହାଏ friends, ଜୟ Jagannath. ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ତ ଭଲରେ ଅଛି। ଚାଲନ୍ତୁ ଆଜିର ଆଉ ଗୋଟେ ନୂଆ ଭିଡ଼ିଓକୁ ଆରମ୍ଭ କରିବା। ତ ଆଜି କ'ଣ ମୁଁ ରୋଷେଇ କରୁଛି କ'ଣ ନାହିଁ, ଚାଲନ୍ତୁ ଆପଣମାନଙ୍କୁ ଭିଡ଼ିଓରେ ଦେଖାଉଛି। ଦେଖନ୍ତୁ, ଏଠି ଆଳୁ କାଟିକି ରଖିଛି, ଏଠି ଚିକେନ୍ ବି ଗୋଳା ହେଇକି ରହିଛି, ସେଠି ମସଲା କଷା ଚାଲିଛି। ଆମର ଆଜି ଖାଇବା ଚିକେନ କଷା ଆଉ ରୁଟି, ମୁଢ଼ି। ଆପଣମାନେ ତ ଜାଣିଛନ୍ତି, ବାଲେଶ୍ୱରରେ ମୁଢ଼ି ମାଂସ ତ ନ ଖାଇଲେ ନ ହେବ। ମାଂସ ହେଇଥିବ ମାନେ ନିହାତି ମୁଢ଼ି ଖାଇବା ବି ଦରକାର, ତ ତା test ଅଲଗା ପ୍ରକାର। ତ ଆପଣମାନେ ଖାଇକି ବି ଦେଖିବେ ମଜା ଲାଗୁଛି କି ନାହିଁ। ତ ଦେଖନ୍ତୁ, ଆମର ତ ଏଠି ମସଲା କଷା ଚାଲିଛି। ଆଗକୁ ଦେଖନ୍ତୁ ଆମର ଚିକେନ କଷା କେମିତି ହେଉଛି, କ'ଣ ହେଉଛି।
Fly so high, I'm hypnotized. What's up is down, what's left is right. Chasing stars and holding you. I can't see the end, but we'll see it through. Flying, get on board. We're smiling on top of the world. Dangerous times, don't fly too high. Be sure to keep the ground in sight. Fly forever if you keep it tight. Love the world, but keep the sky on your mind. Flying, get on board. We're smiling on top of the world. Flying, get on board. We're smiling on top of the world.
ଦେଖନ୍ତୁ, ଏବେ ପୁରା ମସଲା ହେଇଗଲାଣି। ସେଥିରେ ଏବେ ଚିକେନ୍ ବି ପଡ଼ିଯାଇଛି। ଏବେ ଚିକେନ୍ ଗୋଳା ହେଉଛି, ଚିକେନ୍ ଆଳୁକୁ mix କରିଦେବା। ଦେଖନ୍ତୁ, ଏବେ ତରକାରୀ ବି ଆମର ଫୁଟି ଆଇଲାଣି, କଷା ଚାଲିଛି ଏବେ। ଦେଖନ୍ତୁ, ଏଇଟା କଷା ହେଇଗଲା ପୁରା। ଦେଖନ୍ତୁ, ପୁରା କଷା ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି, ଦେଖନ୍ତୁ ମସ୍ତ ଦେଖାଯାଉଛି ପୁରା। ଦେଖନ୍ତୁ, ଆମର ତ ଏଠି ଚିକେନ କଷା ହେଇଗଲାଣି। କାହା ଘରେ ଏମିତି କଞ୍ଚା ଆଳୁ ପକେଇକି ତରକାରୀ ହୁଏ, ନିହାତି comment କରି ଜଣେଇବେ। ଆମର ତ ତରକାରୀ ପୁରା ready. ତ ମୁଁ ଏବେ ତରକାରୀ ସହିତ ମୁଢ଼ି ଖାଇବି। ଦେଖନ୍ତୁ।